ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ବର୍ତ୍ତମାନ ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ପାଢ଼ୀଙ୍କ ନିକଟକୁ ଯାଇଛି ଏବଂ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରାଯାଇଛି, କାରଣ 21 ଦିନିଆ ଛୁଟିରେ ଅଛନ୍ତି ବୀର ବିକ୍ରମ ଯାଦବ, ତାଙ୍କ ଅନୁପସ୍ଥିତିରେ ଦାୟିତ୍ୱ ମିଳିଛି ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ଅରବିନ୍ଦ ପାଢ଼ୀ। ଅରବିନ୍ଦ ପାଢ଼ୀ ପାଖାପାଖି 2014ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଥିଲା ଏବଂ ସେ ଅଭିଜ୍ଞତା ମଧ୍ୟ ରହିଛି ଅରବିନ୍ଦ ପାଢ଼ୀଙ୍କ ନିକଟରେ। କିନ୍ତୁ ବର୍ତ୍ତମାନ ଯେହେତୁ ବୀର ବିକ୍ରମ ଯାଦବ ଛୁଟିରେ ଅଛନ୍ତି, 21 ଦିନିଆ ଛୁଟିରେ ଅଛନ୍ତି, ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଛି। ଆଉ ଏକ ବଡ଼ ଚ୍ୟାଲେଞ୍ଜ ଅରବିନ୍ଦ ପାଢ଼ୀଙ୍କ ନିକଟରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି, ପୂର୍ବରୁ ବି ଦାୟିତ୍ୱ ତୁଲାଇଛନ୍ତି, ଅଭିଜ୍ଞତା ରହିଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହେବାର ଏବଂ ଏବେ ଏ ଦାୟିତ୍ୱ ପୁଣି ଅରବିନ୍ଦ ପାଢ଼ୀଙ୍କ ନିକଟରେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ। ଅରବିନ୍ଦ ପାଢ଼ୀଙ୍କୁ ମୁଖ୍ୟ ପ୍ରଶାସକ କରାଯାଇଛି ଶ୍ରୀମନ୍ଦିରର, ଯେହେତୁ ବରିଷ୍ଠ ଆଇଏଏସ୍ ଅଧିକାରୀ ବୀର ବିକ୍ରମ ଯାଦବ, ଯାହାଙ୍କୁ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଥିଲା, ସେ ବର୍ତ୍ତମାନ ଛୁଟିରେ ଅଛନ୍ତି, 21 ଦିନ ଛୁଟିରେ ଅଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେହେତୁ ହୋଇଛନ୍ତି ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିରର କାମ ହେବ, ଆଗକୁ ରଥଯାତ୍ରା ମଧ୍ୟ ରହୁଛି, ଏ ତମାମ ଦାୟିତ୍ୱ ରହିବ ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ପାଢ଼ୀଙ୍କ ନିକଟରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଶ୍ରୀମନ୍ଦିରର ସବୁ ଦାୟିତ୍ୱ, ସବୁ କାମ ହେବ, ଏକ ଗୁରୁ ଦାୟିତ୍ୱ ନିଶ୍ଚୟ ରହିବ ଅରବିନ୍ଦ ପାଢ଼ୀଙ୍କ ଉପରେ। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ହଠାତ୍ ଶ୍ରୀ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ, ପୂର୍ବରୁ ବି ଦାୟିତ୍ୱରେ ଥିଲେ, ଅଭିଜ୍ଞତା ରହିଛି।
ଦେଖନ୍ତୁ, ଗୋଟେ ଛୋଟ ଧରଣର ଅଦଳ ବଦଳ ହେଇଛି ପ୍ରଶାସନିକ ସ୍ତରରେ ଏବଂ ଅରବିନ୍ଦ ପାଢ଼ୀ ଯେ ବର୍ତ୍ତମାନ କୃଷି ସଚିବ ଅଛନ୍ତି, ପ୍ରମୁଖ ସଚିବ ଅଛନ୍ତି, ତାଙ୍କୁ ଗୋଟିଏ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ସେ ସମ୍ଭାଳିବେ। ଯେହେତୁ ବୀର ବିକ୍ରମ ଯାଦବ ଯିଏ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ସେ 21 ଦିନିଆ ଛୁଟିରେ ଯାଉଛନ୍ତି 11/6/2024 ପର୍ଯ୍ୟନ୍ତ ଏବଂ ଆଜିଠୁ 22 ତାରିଖଠୁ 11/6 ଜୁନ ପର୍ଯ୍ୟନ୍ତ ତାଙ୍କର ଛୁଟି ଆବେଦନ କରିଛନ୍ତି। ଆଉ ଯିଏ ଡିପାର୍ଟମେଣ୍ଟ ତାଙ୍କ ଛୁଟିକୁ ମଧ୍ୟ ଆପ୍ରୁଭାଲ କରାଯାଇଛି। ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଥିବେ ଆଗକୁ ରଥଯାତ୍ରା ରହିଛି, ରଥ ନିର୍ମାଣ କାର୍ଯ୍ୟ ଚାଲିଲାଣି, ଆଗକୁ ମଧ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି, ତେଣୁ ତାଙ୍କ ଅନୁପସ୍ଥିତିରେ ଅରବିନ୍ଦ ପାଢ଼ୀଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ହେମନ୍ତ ଶର୍ମା ଯିଏ ହେଉଛନ୍ତି 1995 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି, ତାଙ୍କୁ ମଧ୍ୟ ଆଡିସନାଲ ଦାୟିତ୍ୱ ଦିଆଯାଇଛି। ୱାର୍କସ ଡିପାର୍ଟମେଣ୍ଟ ତା ସହିତ ଫିସରୀ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କୁ ଦିଆଯାଇଛି ହେମନ୍ତ ଶର୍ମାଙ୍କୁ। ତେଣୁ ଛୋଟ ଧରଣ ଅଦଳ ବଦଳ, କିନ୍ତୁ କାହିଁକି ଛୁଟିରେ ଗଲେ ବିକ୍ରମ ଯାଦବ, ଯାହାକୁ ନେଇ କିଛି ଏପର୍ଯ୍ୟନ୍ତ ସୁଦ୍ଧା ସୂଚନା ଆସିନି। କିନ୍ତୁ ଏଥିରେ ଉଲ୍ଲେଖ ରହିଛି ଯେ ଛୁଟି ଆବେଦନ କରିଛନ୍ତି ଏବଂ ଛୁଟି ଆବେଦନକୁ ମଧ୍ୟ ଗ୍ରହଣ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ତେଣୁ ତାଙ୍କ ବଦଳରେ ଅରବିନ୍ଦ ପାଢ଼ୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗୋଟିଏ ଛୋଟ ଅଦଳ ବଦଳ ନିର୍ବାଚନ ସମୟରେ ହେଇଛି।
ନିହାତି ଜ୍ୟୋତିପ୍ରକାଶ, କିନ୍ତୁ ପୂର୍ବରୁ ବି ଆମେ ଦେଖିଛୁ ଅରବିନ୍ଦ ପାଢ଼ୀଙ୍କ ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବାର ପୂର୍ବରୁ ଦାୟିତ୍ୱ ନେଇଛନ୍ତି ଏବଂ ବେଶ ସୁଚାରୁ ରୂପେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଅରବିନ୍ଦ ପାଢ଼ୀ ଜଣେ ଓଡ଼ିଆ ଭାବେ। ଏବଂ ବର୍ତ୍ତମାନ ଯେହେତୁ 21 ଦିନିଆ ଛୁଟିରେ ଅଛନ୍ତି ବୀର ବିକ୍ରମ ଯାଦବ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି ଓଡ଼ିଶାରେ, ସେ ସମୟରେ ବୀର ବିକ୍ରମ ଯାଦବ ସେ ଛୁଟିରେ ରହିବା ପ୍ରଶ୍ନବାଚୀ ତ ସୃଷ୍ଟି କରୁଛି, କିନ୍ତୁ ଛୁଟି ପାଇଁ ସେ ଆବେଦନ କରିଥିଲେ ଏବଂ ତାଙ୍କୁ ଛୁଟି ଦିଆଯାଇଛି, ଯେହେତୁ ମୁଣ୍ଡ ଉପରେ ବି ନିର୍ବାଚନ ଏବେ ଚାଲିଛି, ଏଥିସହିତ ରଥଯାତ୍ରା ଆଗକୁ ଆସୁଛି, ତ ସେ ଦୃଷ୍ଟିରୁ ଏ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ଅତିରିକ୍ତ ଦାୟିତ୍ୱ ଶ୍ରୀ ଅରବିନ୍ଦ ପାଢ଼ୀଙ୍କୁ ମିଳୁଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର ଅତିରିକ୍ତ ଦାୟିତ୍ୱ ମିଳୁଛି ଅରବିନ୍ଦ ପାଢ଼ୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଜ୍ୟୋତି ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ। ଏଥିସହିତ ବରିଷ୍ଠ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ମିଳିଛି ୱାର୍କସ ଡିପାର୍ଟମେଣ୍ଟର। କୃଷି ବିଭାଗର ସଚିବ ଅଛନ୍ତି ଅରବିନ୍ଦ ପାଢ଼ୀ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଏବଂ ତାଙ୍କୁ ଆଉ ଏକ ଅତିରିକ୍ତ ଦାୟିତ୍ୱ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବାର। ଆଗକୁ ରଥଯାତ୍ରା ବି ରହୁଛି, ରଥ କାମ ବି ଆରମ୍ଭ ହୋଇଗଲାଣି, ସୁରୁଖୁରୁରେ ରଥଯାତ୍ରା କେମିତି ହେବ ସମାପନ ସେ ଦାୟିତ୍ୱ ବି ରହୁଛି। ଏବଂ ନିର୍ବାଚନ ସମୟରେ ବୀର ବିକ୍ରମ ଯାଦବ ଯିଏକି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସକ ଥିଲେ, ତାପରେ ତାଙ୍କୁ ସେ ଦାୟିତ୍ୱ ଅନ୍ୟ କେହି ସଚିବ ନେଇଥିଲେ ଏବଂ ପରେ ପୁଣି କିଛି ଦିନ ପୂର୍ବରୁ ବୀର ବିକ୍ରମ ଯାଦବଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 21 ଦିନିଆ ଛୁଟି ପାଇଁ ସେ ଆବେଦନ କରିଛନ୍ତି ଏବଂ ଛୁଟି ମଞ୍ଜୁର ହେଇଛି, ତ ଏ ଦାୟିତ୍ୱ ବରିଷ୍ଠ ଆଇଏଏସ୍ ଅଧିକାରୀ ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ନିକଟକୁ ଯାଇଛି। ଏବଂ ଜଣେ ଓଡ଼ିଆ ଭାବେ ଏବଂ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ଭାବେ ଯେଉଁ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ସେ ଥିଲେ, ସେ ସମୟରେ ବେଶ ସୁଚାରୁ ରୂପେ ଏ ଦାୟିତ୍ୱ ସେ ତୁଲାଇଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ସେ ଦାୟିତ୍ୱ ଅରବିନ୍ଦ ପାଢ଼ୀଙ୍କ ନିକଟରେ। ଏବଂ ସବୁବେଳେ ଅରବିନ୍ଦ ପାଢ଼ୀ କହି ଆସିଛନ୍ତି କି ସେ ଜଗନ୍ନାଥଙ୍କର ବଡ଼ ଭକ୍ତ ଅଟନ୍ତି ଏବଂ ତାଙ୍କ ନିକଟରେ ସୌଭାଗ୍ୟ କି ଯେତେବେଳେ ତାଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କରାଯାଇଥିଲା, ସେ ସମୟରେ ପ୍ରତିକ୍ରିୟା ବି ରଖିଥିଲେ ଏବଂ ବର୍ତ୍ତମାନ ସେଇ ଗୁରୁ ଦାୟିତ୍ୱ ଏବେ ଅରବିନ୍ଦ ପାଢ଼ୀଙ୍କ ନିକଟରେ, କୃଷି ବିଭାଗର ସଚିବ, ଏଥିସହିତ ଅତିରିକ୍ତ ଦାୟିତ୍ୱ।